ଭାରତରେ ମଧ୍ୟପ୍ରାଚ୍ୟ ଉତ୍ତେଜନାର ପ୍ରଭାବ, ରାଜ୍ୟର ତେଲ ସଙ୍କଟ। ବିଭିନ୍ନ ସ୍ଥାନରୁ ଆସୁଛି ପେଟ୍ରୋଲ ଅଭାବର ଖବର। ରାଜଧାନୀବାସୀ ଛାନିଆ, ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଲାଗୁଛି ଭିଡ଼। ଭୟରେ ଟାଙ୍କି ଫୁଲ୍ କରିବାକୁ ଲୋକଙ୍କ ଲମ୍ବା ଲାଇନ୍। ଏୟାର ଇଣ୍ଡିଆ ଉପରେ ଇନ୍ଧନ ଦର ବୃଦ୍ଧିର ଚାପ। ଅନ୍ତର୍ଜାତୀୟ ବିମାନ ସେବାରେ ଲାଗିଲା କଟକଣା। 7ଟି ରୁଟ୍ରେ ସେବା ବନ୍ଦ, 29ଟି ରୁଟ୍ରେ ଉଡ଼ାଣ ହ୍ରାସ। ସପ୍ତାହକୁ 120ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଜୁନ୍ରୁ ଅଗଷ୍ଟ ଯାଏ ଲାଗୁ ହେବ କଟକଣା। ଆର୍ଥିକ ଚାପ, ପରିଚାଳନାଗତ ଆହ୍ୱାନ ଯୋଗୁଁ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶରେ କାଳବୈଶାଖୀ କଲା ଛାରଖାର। ବଜ୍ରପାତ, ଗଛ ଓ ଘର ଭାଙ୍ଗି 60 ଜଣଙ୍କର ମୃତ୍ୟୁ। ପ୍ରୟାଗରାଜରେ ସର୍ବାଧିକ 17 ଜଣଙ୍କ ମୃତ୍ୟୁ। ଦୁଃଖ ପ୍ରକାଶ ସହିତ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ବୈଠକ। ଦିନ 11:30ରେ ସବୁ ମନ୍ତ୍ରୀଙ୍କ ସହିତ ବୈଠକ। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକୁ ନେଇ କରିପାରନ୍ତି ଆଲୋଚନା। ବିବାଦ ଯୋଗୁଁ ଅଧାରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ଦଦରା ସ୍କୁଲ କୋଠରୀରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଗଞ୍ଜାମ ଖଲିକୋଟ ଓଡ଼ିଆ ଆଲପୁର ପଞ୍ଚାୟତରୁ ଆସିଲା ଅଭାବନୀୟ ଦୃଶ୍ୟ। ଜମି ବିକ୍ରି କରି ସ୍କୁଲ ଗୃହ ନିର୍ମାଣ କଲେ। ପିସି ଦାବି କରି ବିଲ୍ କରାଇ ଦେଲେନି ଜେଇ ଓ ଏଇ। ଲାଞ୍ଚ ଦେଲେନି ବୋଲି ମିଳିନି ଟଙ୍କା। ଇଚ୍ଛା ମୃତ୍ୟୁ ଆବେଦନ କରି ଚର୍ଚ୍ଚାରେ କୋରାପୁଟ ବିଣାସୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ନ୍ୟାୟ ପାଇଁ ବ୍ଲକ ପ୍ରଶାସନ ବିରୁଦ୍ଧରେ କୋର୍ଟଙ୍କ ଦ୍ୱାରସ୍ଥ। ଚିନି ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ମୁଦ୍ରାସ୍ଫୀତି ଓ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। କେବଳ ୟୁଏଇ ଓ ଆମେରିକାକୁ ଭାରତ ପଠାଇବ ଚିନି। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିମାନ ବନ୍ଦରକୁ ସ୍ୱାଗତ ପାଇଁ ଆସିଲେନି ଜିନପିଙ୍ଗ। ସାରା ବିଶ୍ୱକୁ ଦେଲେ ବେଜିଂ ସୁପର ପାୱାରର ବାର୍ତ୍ତା। ଦ୍ୱିପାକ୍ଷିକ ବୈଠକ ଉପରେ ସମସ୍ତଙ୍କ ନଜର। ବାଣିଜ୍ୟ ସମେତ ତାଇୱାନ ଓ ଇରାନ ପ୍ରସଙ୍ଗରେ ବି ଆଲୋଚନା ସମ୍ଭାବନା।